ଆପଣମାନେ ଫ୍ରେଞ୍ଚ୍ ପ୍ୟାଲେସ୍ ଦେଖିଥିବେ, କିନ୍ତୁ ଏବେ ଭୁବନେଶ୍ୱରରେ ମୁଁ ଆପଣଙ୍କୁ ଫ୍ରେଞ୍ଚ୍ ପ୍ୟାଲେସ୍ ଦେଖେଇବି। ଇଏ ହେଉଛି ଫ୍ରେଞ୍ଚ୍ ପ୍ୟାଲେସ୍ର ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହାକି ଭୁବନେଶ୍ୱରରେ ରହିଛି। ଆମେ କହୁଛୁ ବମିଖାଲ ଦୁର୍ଗା ପୂଜା ମଣ୍ଡପର ଇଏ ହେଉଛି ଦୃଶ୍ୟ। ଅତି ସୁନ୍ଦର ତୋରଣ ମଧ୍ୟ ରହିଛି। ଏ ମଣ୍ଡପର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସାମ୍ନାରେ ଦୁଇଟି ଘୋଡ଼ା ମଧ୍ୟ ରଖାଯାଇଛି, ମୟୂର ମଧ୍ୟ ଉଭୟ ପାର୍ଶ୍ୱରେ ରହିଛି ଏବଂ ମରୁନ୍ କଲର କରାଯାଇଛି, ମଝିରେ ମଝିରେ ଫୁଲ ମଧ୍ୟ ଦିଆଯାଇଛି, ତାର ଦୃଶ୍ୟ ବି ଆପଣ ଦେଖୁଛନ୍ତି। ଆଉ ଶ୍ରଦ୍ଧାଳୁଙ୍କର ଗୋଟେ ପଟେ ଭିଡ଼ ମଧ୍ୟ ଆପଣମାନେ ଦେଖୁଛନ୍ତି, କେତେ ଭିଡ଼ ଲାଗିଛି। ମାଆଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି। କିନ୍ତୁ ଇଏ ଯେଉଁ ମଣ୍ଡପ, ଇଏ ଯେଉଁ ତୋରଣ ଆପଣ ଦେଖୁଛନ୍ତି, ୟା ପଛର ପରିଶ୍ରମ ବାବଦରେ ଆମେ ଜାଣିବା, କେତେ ଦିନ ଲାଗିଥିଲା ଏବଂ କେମିତି କେତେ ପରିଶ୍ରମ ହେଇଥିଲା ଏବଂ କିଏ କିଏ ଲାଗିଥିଲେ, ସବୁ ଡିଟେଲ୍ସରେ ଆମେ ଆପଣଙ୍କୁ କହିବୁ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି କମିଟିର ଉପସଭାପତି ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଏ ଯେଉଁ ମଣ୍ଡପ, ଯେଉଁ ତୋରଣ କରାଯାଇଛି, ୟା ପଛରେ କେତେ ପରିଶ୍ରମ ଥିଲା। ଆମେ ଦେଖୁଛୁ ଅତି ସୁନ୍ଦର ମଣ୍ଡପ, ସୁନ୍ଦର ତୋରଣର ଚିତ୍ର ଆମେ ଦେଖୁଛେ, କିନ୍ତୁ ପାଖାପାଖି କେତେ ସମୟ ଲାଗିଥିଲା, କେଉଁ କାରିଗର ନିୟୋଜିତ ହୋଇଥିଲେ, କେତେ ଜଣ ନିୟୋଜିତ ହୋଇଥିଲେ, କ'ଣ କହିବାକୁ ଚାହିଁବେ?
ପ୍ରଥମେ ଶାରଦୀୟ ଅଭିନନ୍ଦନ ଆପଣଙ୍କୁ। ବମିଖାଲ ଦୁର୍ଗା ପୂଜା ସମିତି ପ୍ରତ୍ୟେକ ବର୍ଷ ଗୋଟେ ନୂଆ ଢାଞ୍ଚାରେ ତୋରଣ କରିବା ପାଇଁ ତା'ର ଚେଷ୍ଟା ଜାରି ରଖିଥାଏ। ତ ଏ ବର୍ଷ ବି ଗୋଟେ ନୂଆ ସୁନ୍ଦର ତୋରଣ ଆପଣ ଦେଖିପାରୁଥିବେ, ଯାହା ନାଁ ରହିଛି ଫ୍ରେଞ୍ଚ୍ ପ୍ୟାଲେସ୍। ଏଇଟା ଆମର ପଞ୍ଜାବର କପୁରତାଲା, ତ ସେଠାରେ ଏଇଟା ଅବସ୍ଥିତ। ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଛି। ସମସ୍ତ କାରିଗର ଆମର ବେଙ୍ଗଲରୁ ଆସିଥିଲେ। ଆମର ଏଇ ଯେଉଁ ତୋରଣର ଚଉଡ଼ା ରହିଛି 120 ଫୁଟ ଏବଂ ହାଇଟ୍ ରହିଛି 80 ଫୁଟ। ଆଉ ଆମର ଏଥିରେ ସମ୍ପୂର୍ଣ୍ଣ ଏଇଟା ଇକୋ ଫ୍ରେଣ୍ଡଲି ଆମର ତୋରଣ ଆପଣ କହିପାରିବେ। ପାଖାପାଖି ଆମର ଯେଉଁ ଭିତର ଇଣ୍ଟେରିୟର କାମଟା ହେଇଛି, ତାର ନାଁ ଆମେ ରଖିଛୁ ଶିଶ ମେହେଲ। ପାଖାପାଖି 10 କୁଇଣ୍ଟାଲର ଉର୍ଦ୍ଧ୍ୱ ଆମର।
କଳ୍ପନା କୋଉଠୁ ଆସିଲା?
ଏଇଟା ଆମର ନିଜସ୍ୱ କଳ୍ପନା, ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଆମେ ଖର୍ଚ୍ଚ କରୁ, କାରଣ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ। ଆଉ କାରଣ ଆପଣ ଦେଖିପାରୁଥିବେ, ଆପଣ ନିଜେ କ୍ୟାମେରା ମାଧ୍ୟମରେ କଏଦ କରନ୍ତୁ, ଦେଖନ୍ତୁ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼, ଆମେ ମାନେ ନିୟନ୍ତ୍ରଣ ବାହାରେ, ଆମେ ସମ୍ଭାଳିବା କଷ୍ଟ ହେଇଯାଉଛି।
ଲୋକମାନଙ୍କ ରିଆକ୍ସନ୍ କେମିତି ହେଉଛି?
ଆଉ ସବୁବେଳେ ଆମେ ଧ୍ୟାନ ଦେଇଥାଉ ଶୃଙ୍ଖଳା। ଆଜ୍ଞା, ଆମର ମାଆଙ୍କ ମୂର୍ତ୍ତିର ହାଇଟ୍ ରହିଛି 12 ଫୁଟ, ଆଉ ଆମର ତୋରଣର ୱାଇଡ଼ ରହିଛି 120 ଫୁଟ, ହାଇଟ୍ ରହିଛି 80 ଫୁଟ। ପାଖାପାଖି 2 ମାସ ହେଲାଣି ଆମର ଏଇଟା କାମ ଚାଲିଥିଲା। ଆଉ ଆମର ବଜେଟ୍, ଟୋଟାଲ୍ ବଜେଟ୍ ଆମର ରହିଛି 55 ଲକ୍ଷ ଟଙ୍କା ଏ ବର୍ଷର ବଜେଟ୍।
ପାଖାପାଖି ଲାଗିଲା
ଆଉ ସବୁବେଳେ ଆମେ ମ୍ୟାଡ଼ାମ୍ ସବୁବେଳେ ମାନେ ଗୋଟେ ଜିନିଷ ଉପରେ ଧ୍ୟାନ ଦେଇଥାଉ, ଶୃଙ୍ଖଳା ଆଉ କ୍ରାଉଡ଼ ମ୍ୟାନେଜମେଣ୍ଟ। ଯେହେତୁ ଆମର ଏଇଟା ମେନ୍ ରୋଡ଼ କରରେ ଏଇଟା ଆମ ପୂଜାଟା ହେଉଛି, ଆମେ ସବୁବେଳେ କ୍ରାଉଡ଼ ମ୍ୟାନେଜମେଣ୍ଟ ଉପରେ ଧ୍ୟାନ ଦେଇଥାଉ। ପାଖାପାଖି ଆମର 50ରୁ ଉର୍ଦ୍ଧ୍ୱ ଏଠି ସିକ୍ୟୁରିଟି ଗାର୍ଡ଼, ଘରୋଇ ସଂସ୍ଥାର ସିକ୍ୟୁରିଟି ଗାର୍ଡ଼କୁ ନିଯୁକ୍ତ କରୁଛୁ। ଆଉ ଆମର 100 ଜଣ ଆମର ଭଲେଣ୍ଟିୟର ଭାଇମାନେ ବି ଏଟା ନିଯୁକ୍ତ ଅଛି। ଆଉ ପ୍ରଶାସନର ସବୁବେଳେ ଆମ ସହିତ ସହଯୋଗ ହାତ ବଢ଼େଇଛନ୍ତି।
ଆଚ୍ଛା, ଶାନ୍ତି ଶୃଙ୍ଖଳା ସହିତ କିପରି ଭକ୍ତମାନେ ମାଆଙ୍କୁ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମେ ଆପଣଠାରୁ ଜାଣିବାକୁ ଚାହିଁବୁ, ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହେଉଛି କି? ମାନେ ବମିଖାଲ ଦୁର୍ଗାପୂଜା ମଣ୍ଡପରେ ଆମେ ଦେଖୁଛୁ ଇଏ ତୋରଣ ଅତି ସୁନ୍ଦର ରହିଛି, ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ବି ଦେଖୁଛୁ, କିନ୍ତୁ ଆଉ ୟା ବାଦ ବି ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ବମିଖାଲ ଏଥରକ ନୂତନତ୍ୱ ଭସାଣି କମିଟି ଏଥର ଯେଉଁ ଯାଉଛି, ଆମର ଦଶହରା ଭସାଣି ହେଉଛି, କିଛି ପାରମ୍ପରିକ ବାଜା ବାହାରୁ ଆସୁଛି ଏବଂ କିଛି ନୂତନତ୍ୱ ଜିନିଷ ଆମେ ଏଥରକ ବମିଖାଲ ଦୁର୍ଗା ପୂଜା କମିଟି ଭସାଣିରେ ଦେଖେଇବ ଏବଂ କଲଚରାଲ ପ୍ରୋଗ୍ରାମ ମଧ୍ୟ 4 ଦିନ ମେଲୋଡ଼ି ଏବଂ ଭଜନ ସମାରୋହ ବି ବ୍ୟବସ୍ଥା ରହିଛି।
କିନ୍ତୁ କେତେ ଚ୍ୟାଲେଞ୍ଜିଂ ରହୁଛି ଆପଣମାନେ ଏଇ ଭିଡ଼କୁ ନିୟନ୍ତ୍ରଣ କରିବା?
ଓଭିୟସଲି ବହୁତ ଚ୍ୟାଲେଞ୍ଜିଂ ରହୁଛି, ବହୁତ ଗହଳି ରହୁଛି ଆମର ଏଠି ଇଏରେ, ଯେହେତୁ ବହୁତ ପୁରୁଣା ଆମର ସମିତି, 61 ବର୍ଷର, ତେଣୁ ବହୁତ ଚ୍ୟାଲେଞ୍ଜିଂ। ଆମର ବହୁତ ସିକ୍ୟୁରିଟି କ୍ୟାମେରା ଫ୍ୟାମେରା ସବୁ ଲଗା ହେଇଛି। ଆମକୁ ବହୁତ ଚ୍ୟାଲେଞ୍ଜିଂ ରହୁଛି, ଫିର୍ ବି ଆମେ ମ୍ୟାନେଜମେଣ୍ଟ, ଆମର ଷ୍ଟାଫ୍ ସବୁ ଭଲରେ ଇଏ କରୁଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସଙ୍ଗୀତାଙ୍କ ରିପୋର୍ଟ, ଓଟିଭି।